ସନ୍ଧ୍ୟାରେ ବସିକି ପରି ପାଠ ପଢ଼ୁଛି। 1 2 ନାହିଁ, ତାର 6 କତୁରୁ ଆରମ୍ଭ ହେଲାଣି। କ'ଣ ଲେଖୁଛୁ କ'ଣ ଧନ? ହଁ, କ'ଣ ଲେଖୁଛୁ ମୁଁ ଦେଖିପାରୁନି। ପୁଣି 1 ନାହିଁ 6। କି ପାଠ ଲୋ ସେ?
2, 3, 4, 5, 6, 7, 9, 11।
ନଅ ନିଏ, 9।
9।
12 ଏଇଠି କହିବୁ 9, 9 ଥ ନିଏ।
9।
ଟିକେ ପାଠ ପଢ଼େଇଦେନି। ବୁଲି ବୁଲି ଆଇଲା।
11, 12, 14,
କୋଉଠିକି ଯାଇଥିଲା? ଗୁପଚୁପ ଚକୋଲେଟ୍ ଖାଇ ଖୁଇକି ଆଇଲା।
ପାଟି ଚୁପ। ଡାକୁଛି, ସେ ଫେର କହୁଛି ପାଟି ଚୁପ କରେ। ଡିଜେ ନହେଲେ ଡିଜେ ଡାକିମି, ତତେ ନେଇଯିବ ଖାମି।
ହଁ, ମୁଁ ତ ଡିଜେକୁ ଡରୁନି, ତୁ ହିଁ ଡରୁଛୁ। ଡରୁଆଟା।
ତୁଇ ଯାଉଛୁ।
କାଇଁ, ମୁଁ ତ କେତେବେଳେ ଡିଜେ ମାମୁଁ ବାହାର ଡିଜେରେ ମୁଁ ନାଚୁଥିନି।
ମୁଁ ତ ଡରୁ ନାହିଁ, ମୁଁ କହୁଛି ଏ।
ହଁ, ଏ କି ମୁହଁ ଲୋ।
ପାଟି ଚୁପ କର।
ହଉ, ପାଟି ଚୁପ। ଆମର ପଣ୍ଡିତ ପାଠ ପଢୁଛନ୍ତି, ତାଙ୍କର ଡିଷ୍ଟର୍ବ ହଉଛି।
ଦେଖନ୍ତୁ, ମାମା ଏଠି କଣ କହୁଛି। ମାମା, କଣ କରୁଛ?
ତତେ ମୁଁ ପାଠ ପଢଉଛି, ତୁ ପାଠ ପଢୁନୁ।
ପାଠ ପଢିବେ?
ହଁ।
ହଉ।
କି ମୁହଁ ସେ।
ସକାଳ ମା ଆସି ଏଠି ତାର ମଞ୍ଜି ପକଉଛି।
ଏଇ କଳସ ଦିହର ଢାଳି ଦେଇକି କାଢି ଦେଇକି କରେଇ ଦିହର ପକେଇମି ତ କହୁଛି ପକେଇବା ନାହିଁ। ନା, କୋଉଥିରେ ପକେଇବା?
ହଁ, ଏଇଥିରେ ପକା ହବ ପା।
ଏଇଥର?
ଏଇଥର ମାଟି ରଖିଦେବା। ମାଟି ରଖିଦେଇକି ଏଥର ଧଣିଆ ମଞ୍ଜି ଟିକେ ବୁଣିଦେବୁ।
ହବ ନା?
ହୁଁ, ସେଇଥିରେ କଲରା ବୁଣିଦେବୁ।
କଲରା ହେଇ ବେକାର ପକେଇଛି ଗୋଟେ ମଞ୍ଜି।
ଗୋଟେ କୋଉଠି ପକେଇଲୁ?
ହେଇ ବେକାର। ଆଉ ଗୋଟେ କାକୁଡ଼ି ମଞ୍ଜି ସେଇ ଦି ହାଣ୍ଡି।
ଏଇଥିରେ ପକେଇଛୁ? ଏଇଥିରେ କ'ଣ ପକେଇଲୁ? କି ମଞ୍ଜି ଏଇଥିରେ ପକେଇଛୁ?
କାକୁଡ଼ି ସେ ଦିଟା, ସେଟା ନାଉ, ଆଉ ଏଟା କଲରା, ଏଇ କଳିସଟା।
ଏଇଟା କଳସୀର ସବୁ ପକା ହେଉଛି ମୋ ବୁଦ୍ଧିର। ମା ତା ମୋ ଉପରେ ବିରକ୍ତି ହେଉଛି, କହୁଛି ନା ଏଠି ହେବନି, ତଳେ କରିବା। ନା, ଟିକେ ଛାତ ଉପରେ କରିବା, ଦେଖିବା କ'ଣ ହେଉଛି, ହବ କି ନାହିଁ କେଜାଣି। ହବନି ନା ମା?
ଡାଉଟ୍ ରହିଛି।
ଡାଉଟ୍ ମାନେ କ'ଣ ପାଇଁ ଡାଉଟ୍ ହେଉଛି?
ହବ କଣ କରିବ କେଜାଣି, ସେଇ ଡାଉଟ୍।
ହୁଁ।
ହବ କି ନାହିଁ ସେଇ ଡାଉଟ୍ ଅଛି।
ତଳେ ମାଟି ରହୁଛି, ଉପରେ ମାନେ କୌଣସି ସେ ମାଟି ତ ଭିତରେ ତ ରହିବ। ଆଉ ତା ଚେର ଗୁଡ଼ା ଆଉ କେତେ ବାଟ ହେଇଗଲା? ଏ ମାଟି ଗୁଡ଼ା ସବୁ ଢାଳି ଦେବୁ ତା ଦେହରେ, ଢାଳି ଦେଇକି କର, ଧଣିଆ ବୁଣିଦେବୁ, ହବ। ଧଣିଆ ଚେର ଆଉ ଏଡ଼ିକି ଏଡ଼ିକି ନା କେତେ? ତା ମଝି ଗୋଟେ ଲଙ୍କା ମଞ୍ଜି ପୋତି।
ଲଙ୍କା ମଞ୍ଜି ହୁଏନି ଛାତ ଉପରେ।
ସବୁ ହୁଏ ଲଙ୍କା ମଞ୍ଜି।
ଜମା କିଛି ହବ କି ନ ହବ, ଗୋଟେ ଖାଲି ନଗିଛି ଲଙ୍କା ବାଇଗଣ ଗୋଟେ ହବ କରିବ।
କାଲି ଗଛ ଗୁଡ଼ା ପୋତିଥିନି, ଲାଗିଯାଇଛି। ମା, ଲାଗିଗଲା ନା? ଗୋଟେ ଦିନ ଲାଗିଯିବ।
5 ଦିନ ଲାଗିବ, ପାଣି ଟିକେ ଟିକେ।
କାହିଁକିନା ଏଇ ଗଛଟା, ଗୋଟେ ଗଛ ପୁରା ଏକଦମ ତଳେ ଶୋଇଯାଇଥିଲା। ମୁଁ କହିଲି ବୋଧେ ମରିଯିବ, ସେ ଆପେ ଆପେ ଉଠି ପଡ଼ିଲା। ଏଇଠି ମୋର ଟମାଟୋ ହବ। ଟମାଟୋ ମୋର ଏଇଠି ତୋଳେଇବି, ଖାଇବି। ଏଇଠି ଫୁଲ ଦି ତୋଳିବି, ଏଇଠି ପୁଣି ଟମାଟୋ ତୋଳିବି। ଏଠି କାକୁଡ଼ି, ନାଉ, ଏଟା ନାଉ ଗଛ, ନାଉ, କଲରା ସବୁ ଲଗେଇ ଦେଇଛି। ଦେଖାଯାଉ କ'ଣ ହେଉଛି। ଏଠି ମା କହିଛି ଧଣିଆ ପତ୍ର ତାର ରେଡ଼ି କରୁଛି, ଧଣିଆ ମଞ୍ଜି।
ବାବା, ହଁ, ମୋ ପୁଅ ହଉଛି, ଏତେ ମନ କରୁଛି।
ହବ ହବ। ନା, ଝିଅ ଆସିନି। ଧଣିଆ ମଞ୍ଜି ତୋ ହାତର ମା ଆରମ୍ଭ ହେଲାଣି ମାନେ ସେ ହବ ନିହାତି। ତୋ ନା ପା ଲକ୍ଷ୍ମୀ। ଏକଥା କଥା ରାତିରେ ଘୋଡ଼ା ହବ।
ତାଙ୍କର ଆଣିକି ନହେଲେ ବୁଢ଼ୀ ଟିକେ ଗରମ।
ଆମ ଶାଗ ମଞ୍ଜି ବୁଣା ହବ, ସେଇଥିପାଇଁ ବର୍ତ୍ତମାନ ସେଠି ଧଣିଆ ମଞ୍ଜି ବୁଣା ହେଲା, ଏଠି ଶାଗ ମଞ୍ଜି ବୁଣା ହବ ବୋଲି ରେଡ଼ି ହେଉଛି।
ଗୁଡ଼ାକ ଦାଟା।
ଶାଶୁ ବୋହୂ ନାଗିଛନ୍ତି ଛାତ ଉପରେ ରେଡ଼ି, ଶାଗ ବୁଣି କାଟିକି ଖାଇବେ। ଏଟା କି ଶାଗ ପଡ଼ିବ ମା? ଏଟା କି ଶାଗ ଲୋ?
ଧଣିଆ।
ଧଣିଆ। ଧଣିଆ ପା ସେଠି ପକେଇଲୁ?
ଆହୁରି ବା ଅଛି ମଞ୍ଜି, ତା କଣ?
ଆଉ ସେଠି ପକେଇବୁ।
ମା, ଯୋଉ ଏକାଥରେ କାଇଁ ପକେଇ ଦଉଛୁ?
କଣ?
କିଛି ଯୋଉ ସିଏ ହେଇ ଅଧା ହେଲା ପରେ ମଞ୍ଜି ରଖିଦଉନ ପକେଇ।
ହଁ, ସେଇଆ ରଖିଦେ।
ଧନିଆ ନା?
ହଁ।
ଏକା ସାଙ୍ଗେ ପକାନା, ନଷ୍ଟ ହେଇଯିବ। କ'ଣ ହବ? ଏଠୁ ଖାଇବୁ ନା ସେଠି ଖାଇବୁ ନା କ'ଣ କରିବୁ?
ଦେ, ଦେ, ଏଗୋ କାଢ କାଢ।
ତା ମଞ୍ଜି ରଖିଦେଇଥା, ସିଏ ତ ସରି ସରିକା ଆସୁଥିବ, ପୁଣି ବୁଣି ଦେବୁ।
ଖତ ଶାଗ ଅଛି, ମଞ୍ଜି ପକେଇଦବା।
ଖତ ଶାଗ ବୁଣିବ?
ଖତ ଶାଗ ଅଛି, ଆଉ ଖାଲି ଜାଗା ହଉନି, ଦେଖିବା ହବ ନା।
ଖତ ଶାଗ ହବ ନା?
ଦେଖିବା।
କ'ଣ ଶାଶୁ ବୋହୂ ନାଗି ପଡ଼ୁଛନ୍ତି ସକାଳୁ ଆସିକି। ଇସ୍ ଇସ୍, ନଡ଼ିଆ କାଟୁଛି ଦେଖ, ନଡ଼ିଆ କରା ହଉଛି ଦେଖ।
ଦେଖୁন, ଏଇଭଳିଆ ବୁଲେଇ ଦେଲେ ମାଟିଟା ପୁରା ବାହାରି ଆସିବ।
ନରମ ହେଇକି ବାହାରି ଆସିବ।
ନରମ ଅଛି ୟା ଦେହରୁ।
ଆଉ ଭିତରେ ପୁରା ନରମ ବା, ଫସକା ମାଟିଟା।
ହଁ।
ବେକା ଦିଆ ରହିଛି, ପାଣି ଧରିକି ରହିଛି, ନରମ ହୁଅନ୍ତାନି।
ଏ ବେକାଟା ଭାଙ୍ଗିଯିବ ଦେଖିକି, ସେ କଳସଟା ଭାଙ୍ଗିବ ଦେଖିକି। ସେ କଳସଟା କେତେ କଷ୍ଟରେ ମୁଁ କୁଆଡ଼ୁ କୁଆଡ଼ୁ ଖୁଣ୍ଟିକି ଆଣିଥିଲି। କ'ଣ ଗୋଟେ ଗଛ ଲଗେଇବି ବୋଲି ଆଣିଥିଲି ଖୁଣ୍ଟି ଖୁଣ୍ଟି।
ଏକୁ।
ଗେଣ୍ଡୁ ଗଛ ନା ଲଗେଇବି ବୋଲି କୁଆଡ଼ୁ କୁଆଡ଼ୁ ସବୁ ଖୁଣ୍ଟିକି ଆଣିଥିଲି ତାକୁ।
ଗେଣ୍ଡୁ ଫୁଲ।
ଏଇ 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 ଏଇ, ପଳେଇଲା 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 ପଳେଇଲା, ହାଇ ହାଇ, ଯାଇଛି, ସିଆଡ଼ିକି ଯାଇଛି।
ତା ଭିତରେ ସବୁ ରହିଯାଇଥିଲେ ଝିଟି ପିଟି ବୁଢ଼ିଆଣି ସବୁ।
ସେ ତାଙ୍କ ଆଶ୍ରୟ କରି ରହିଯାଇଥିଲେ।
ଏଇଟା ଆଇଲା।
ସାଁବାଳେ ଏ ହେ ସାଁବାଳେ ଦେ।
ତା ଭଳି ଆମକୁ ଲାଗିନେ କୁଣ୍ଡେଇ ହବ।
କାଇଁ?
ପାଟିରେ ପକେଇ ଦଉନା ତାକୁ।
ହଁ।
ଆରେ ପାଟିରେ ପକେଇ ଦିଅ, ତା ରୁମ ଗୁଡ଼ାକ ଭିତରୁ ପାଟି ଯିବ ଲାଗିଯିବ।
ତାପରେ ବଞ୍ଚିବ ନା ମଣିଷ।
ଆଉ ମାଲଟା ପଳେଇବ ଭିତରୁ। ଏ, ମତେ ନା ଦେଖୁଛୁ ନା, ତମକୁ କହିବି ମତେ କହିବ, ତମେ ପାଟିରେ ପକ। ଗୋଟେ ଭିଡ଼ିଓରେ ଦେଖୁଥିଲି, ଏ ଯେଉଁ ଆମର କଲରା ପତ୍ରିଆ ବାଘ କ'ଣ କଲା କନି?
କି ପତ୍ରିଆ?
କଲରା ପତ୍ରିଆ ବାଘ ଯୋଉ।
କଲା ଫୁଲିଆ ବାଘ।
ହଁ, ସେଇ କଲରା ଫୁଲିଆ, କଲରା ପତ୍ରିଆ ଯାହା ବି କୁହନ୍ତି, କଲରା ପତ୍ରିଆ କୁହନ୍ତି, ତମେ କହିବ କଲରା ଫୁଲିଆ।
କଲା ଫୁଲିଆ, କଲା।
ଆଉ ସେ ବାଘ କ'ଣ କଲା କନି, ଗୋଟେ ଝିଙ୍କକୁ କ'ଣ କଲା କନି, ତାକୁ ଯେତେବେଳେ ଆଟାକ୍ କଲା ଝିଙ୍କ।
ଝିଙ୍କ କଣ?
ଝିଙ୍କ ନେ ନା।
ଝିଙ୍କ ନା, ତା ଦେହରେ କଣ୍ଟା କଣ୍ଟା ହେଇଥିବ, ସବୁ ହେଇଥିବ।
ଝିଙ୍କ ନେ ନା, ଖାଲି କଣ୍ଟା ଗୁଡାକ ତା ଦେହରେ।
ତା ଦେହରେ। ଆଉ ସେଇଆକୁ ଇଏ କଲା, ସିଏ ତ ତାକୁ ଯିଏ ଆଟାକ୍ କରିବ ସିଏ ତା କଣ୍ଟା ଠିଆ କରିଦେବ ହେଲା। ତା ଯିଏ ତା ମୁହଁ, ତା ଦେହର ମୁହଁ ଲଗେଇବ ମାନେ ତା ଦେହରେ କଣ୍ଟା ବୁଡ଼ିଯିବ। ଆଉ ସେ କଣ୍ଟାଟା ବହୁତ ବିଷାକ୍ତ। ସେ ତା କ'ଣ କଲା ନା, ତାକୁ ଯାହା ହଉ ତାକୁ ଇଏ କରିକି ଆଟାକ୍ କରିକି ତା କଣ୍ଟା ମଣ୍ଟା ତା ମୁହଁ ଫୁଡ଼ିଲା, ତା ମାରିଦେଲା। କିନ୍ତୁ ସେ ତାକୁ ଖାଇଦେଲା। ଖାଇଦେଲା ପରେ କିଛି ସମୟ ଭିତରେ ସିଏ ମରିଗଲା, ବାଘଟା ବି ମରିଗଲା।
ଲାଭଟା କ'ଣ ହେଲା?
ଆଉ କ'ଣ କରିବ ସିଏ? ଆଉ ଜାଣିଛେ ନା, ସିଏ ଆଉ ସେଇଥିପାଇଁ ତା ଝିଙ୍କ ପାଖ ପସନ୍ଦ ଇଏ ତା ମାରିଦେଲା ତାକୁ। ଏ ଫେର ଗୋଟେ ବାହାରିଲା। ଦେଖାଯାଉ ପରିଶ୍ରମର ଫଳ କ'ଣ ହେଉଛି। କ'ଣ ସେ ବା ସେ ଗୋଟେ ଏରିଆ ନେଇକି ଉଠିଛି।
ୟା ଉପରେ ତ ଏକୁ ନାହିଁ, ମାଟି ନାହିଁ।
ମାଟି ନାହିଁ, ସେ ଖାଲି ଘାସ ହେଇକି ରହିଯାଇଛି।
ଘାସ ଗୁଡ଼ା ହେଇଛି।
ଆଉ ତା ସବୁ ପରିଷ୍କାର କରି ତାକୁ ସବୁ ଫିଙ୍ଗିଦେବ।
ଏ ଜାଗା ଥାଉ।
ଗୋଟେ ଜାଗା ଥାଉ, ସେଠି ବି ରହିଲା କିଛି। ତାକୁ ଆଣିବ, ଗୋଟେ ବାଲ୍ଟି ନେଇ ଆସିବ, ସେ ବାଲ୍ଟି ସବୁ ପୁରେଇ ନେଇକି ପକେଇଦେବ।
ଆଉ ତା ମା ଯାଇଛନ୍ତି ଏଠିକି, ଆମ ମା ଯାଇଛନ୍ତି ଦୋକାନକୁ। ଆଉ ମୁଁ ଏଠି ବସି ପପକର୍ଣ୍ଣ ଖାଉଛି। ବାବା, ତା ବାବା ବି ତ ଡ୍ୟୁଟି ଯାଇସାରିଲେଣି। ଆଉ ଆମର କାମ ସରିଗଲା, ଆଉ କିଛି କାମ ନାହିଁ ଦିନର। କାଲି ଗାଁକୁ ଆସିଥିଲା, ପରି ଜିଦି ଧଇଲା ଗୋଟେ ସୁଲପାମ୍ପୁଡ଼ି ଆଉ ପପକର୍ଣ୍ଣ ଖାଇବ ବୋଲି। ମୁଁ କହିନି ମୁଁ ଗୋଟେ ପପକର୍ଣ୍ଣ ଖାଇମି। ତା ମା ଆଣିଥିଲେ, ସେଇଟା ଏଇଟା ବସିକି ଖାଉଛି। ଆଉ ଏକା ବସିଛି, ଆଉ କ'ଣ କରିବି? କାମ ବି କିଛି ନାହିଁ। ବସିବା ଅପେକ୍ଷା ପାଟିଟା ଟିକେ ଚାଲୁ।
ଫାଷ୍ଟ ଯାଇ କହିଲା କେକ୍ ଗୋଟେ ଥୋଇଲା।
କେକ୍?
ହଁ, କହିଲା କେକ୍ ନେମି। କେକ୍ ପରେ କହିଲା ମା ମୁଁ କ'ଣ ନା କୁରକୁରି ଗୋଟେ ନେମି। କୋଉଟା ନା ସେ ଦୋକାନୀକି ନାକ ଦମ କରିଦେଲା, ଏଇଟା ନେମି, ଏଇଟା ନେମି, ଏଇଟା ନେମି, ଏଇଟା ନେମି।
ଆଉ ସେଦିନ ତା ବାବା ସାଙ୍ଗରେ ଯାଇଥିଲା, ସେ କହିଲାନି?
ଦୋକାନ ତା ଠିଆ ହେଇକି କହୁଛି ଏଟା ନା, ଏଟା ନା, ନା ହେଟା ନୁହେଁ, ହେଟା, ଏଟା ନା, ଝିଅ ତୁମ କତିକି ଆଣିଲ ନହେଲେ ଏଟା ନା, ଏମିତି ହେଇକି ଏଟାକୁ ବାଛିଲା। ତାକୁ ଆଣିଲା ପରେ କହିଲା ମସ୍ତି ନେମି। ଫେର ମସ୍ତି ଆଣିଲା ପରେ କହିଲା କାଠି ଚକୋଲେଟ୍ ନେମି। ଫେର କାଠି ଚକୋଲେଟ୍ ଆଣିକି ଫେର ଅନେଇଲା ବେଳକୁ ମୁଁ କହିଲି ଧନ ପରେ ଚାଲେ, ଆଉ ସେତେବେଳକୁ କେତେ 25 ଟଙ୍କା 30 ଟଙ୍କା ହେଇଗଲାଣି।
କ'ଣ କ'ଣ ସବୁ ଆଣିଛି ପରି ଯାଇଥିଲା ଦୋକାନକୁ, ଯା ସାଙ୍ଗର ଗଲା ଏଇଭଳିଆ ନା କାଢିକି ଆଇଲା ଲୋ।
ଲୋ ମା ଲୋ ମା, ଏ ଝିଅକୁ ଆଉ ନେମି।
ଧନ, ତତେ ନବା ପାଇଁ ଡରି ଏ ଲୋକ।
ଆଉ ନେମିନି କୋଉଠି, ଏ ଖାଇସାରିଲେଣି ବା କୁରକୁରେ ଆଉ।
ତୁ ଗୋଟେ ଖା, ମତେ ସେଟା ଦେ। ବେଶୀ ଖାନା, ଛୋଟ ପିଲା ବା। ଏତିକି ତଣ୍ଡେଇକି ଆଇଲୁ। କେତେ ଟଙ୍କା ଏଇ କେକ୍ଟା? କେତେ ଟଙ୍କା କି?
30 ଟଙ୍କା ପା।
କେକ୍ଟା?
କେକ୍ଟା 10, ଆଉ ଏଟା 5 15, ଆଉ ଇଏ ହେଲା 6 ଟଙ୍କା, 5 ଟଙ୍କା, 5 ଟଙ୍କା 20, ଆଉ ଇଏ ହଉଛି 2 22 ଟଙ୍କା।
ଧନ, ତୁ ଯଦି ଦିନର 20-25 ଟଙ୍କା ଖାଇବୁ।
ମୁଁ ପାଣି ଦେଇନି ତାକୁ, ଶୋଷ ବାଟରୁ ଲାଗିଲାଣି।
ମୁଁ ଏଠି ଟିଭି ଦେଖୁଛି। ଇଏ ପରିକି ଦେଖ, ତେଲ ସୋୟାବିନ ପାଣିରେ ପକେଇ ରାନ୍ଧୁଛି। କେତେ ତେଲ ଧନ ନଷ୍ଟ କରୁଛୁ ଲୋ? କାହିଁକି ଏମିତି ହଉଛୁ? ଆଁ ଇଲୋ, ମୁଁ ଏଠି ତା ନାଗି ଭାତ ବାଡ଼ିକି ରଖିଛି ଖାଇବ ବୋଲି। ସେଠି ତାର ମୁଁ ଟିଭି ଦେଖୁଛି, ମୁଁ ତାକୁ ପଚାରୁଛି କ'ଣ କରୁଛୁ? ଶୁଣୁ ଶୁଣୁ, କର୍ଣ୍ଣମୂଳିଆ ଗୋଟିଏ ଦିଏ। ଆଜି ବାବା ଆସନ୍ତୁ, ତାପରେ ତୋର କଥାବାର୍ତ୍ତା ହବ। ଚାଲ ଖାଇବି ଚାଲ। ଏତେ ବଦମାସ। ମୁଁ ଖାଇ ଦେଇଥିନି ସକାଳେ, ସେ ଛାତ ଉପରେ ଶୀତ ଲାଗୁଥିଲା। ଏବେ ପରି ଖାଇତେ ଆଇଛି ବଦମାସି କରିକି ବୋଲି କଲୁ। ହଁ, ପୁଣି 50 ଟଙ୍କା ସାରିବୁ। ଖାଲି କିଏ କ'ଣ ଆଉଛି ଆରି କାନକୁ ଶୁଭୁଛି। କହିଲା ଆଇସ୍କ୍ରିମ୍ ବାଲା ବୋଧେ ଆଇଛି। ଭାତ ଖା। କାନ ପାଚି ଭଳିଆ ଚମ୍ପି।